ଜଣେପିତାଙ୍କରଝିଅପ୍ରତିସ୍ନେହଭରାଚିଠି। ସତ କାହାଣୀଟିଏ, ଥରେ ଶୁଣନ୍ତୁ, ଆଖିରେ ଲୁହ ରହିବ ନାହିଁ। ଏହି କାହାଣୀଟି ଜଣେ ପିତା ଏବଂ ଝିଅର। ବାପା ତାଙ୍କ ଗାଁ ଘରେ ଝିଅକୁ ପାଠ ପଢ଼ିବା ପାଇଁ ବଡ଼ ବାବା ଏବଂ ବଡ଼ ବୋଉଙ୍କ ପାଖରେ ଛାଡ଼ି ଆସିଥିଲେ। ଝିଅ ପାଠ ପଢ଼େ ଏବଂ ଖାଇ ପିଇ ରୁହେ। ହେଲେ ସେ ମନେ ମନେ ତା ବାବା ବୋଉଙ୍କୁ ବହୁତ ମନେ ପକାଏ ଆଉ କାନ୍ଦେ। ହେଲେ ସେତେବେଳେ ମୋବାଇଲଟିଏ ପାଖରେ ନଥାଏ, ଯାହାଦ୍ୱାରା ସେ ତା ବାବା ବୋଉଙ୍କ ସହ କଥା ହେଇପାରିବ। କିନ୍ତୁ ଦିନେ ବାପାଙ୍କର ଝିଅ ପାଇଁ ଚିଠି ଆସିଲା, ଆଉ ଝିଅ ସେ ଚିଠି ପାଇ ବହୁତ ଖୁସି ହେଇଗଲା। ତାପରେ ଚିଠିକୁ ଖୋଲି ପଢ଼ିବାକୁ ଲାଗିଲା। ସ୍ନେହର ପୂଜା, ସ୍ନେହ ନେବୁ, ବୋଉ ଦାଦାଙ୍କର ମଧ୍ୟ ସ୍ନେହ ନେବୁ। ଘରେ ତୁମର ଜେଜେମା ଏବଂ ସମସ୍ତ ଗୁରୁଜନମାନଙ୍କୁ ଆମର ପ୍ରଣାମ ଜଣାଇଦେବୁ ଏବଂ ସମସ୍ତ ଲଘୁଜନମାନଙ୍କୁ ଆମର ସ୍ନେହ ଆଶୀର୍ବାଦ ଜଣାଇଦେବୁ। ଝିଅ, ତୋର ପେଟ ଭଲ ଅଛି କି ନାହିଁ? ଔଷଧ ଠିକ୍ ଟାଇମରେ ଖାଉଥିବୁ। ଯଦି ତୋର କ'ଣ ଅସୁବିଧା ହୁଏ, ତେବେ ମୋତେ କାହା ମୋବାଇଲରୁ ମିସ୍ କଲ୍ କରିବୁ। ମୁଁ ତୋ ପାଖକୁ 400 ଟଙ୍କା ପଠାଇଛି। ତୁ ଜେଜେଙ୍କୁ 300 ଟଙ୍କା ଦେଇଦେବୁ, ଆଉ 100 ଟଙ୍କା ତୁ ରଖିଥିବୁ। ଆଗକୁ ଗଣେଶ ପୂଜା ଚାନ୍ଦା ପଡ଼ିଲେ ଦେବୁ। ଟ୍ୟୁସନ୍ ଟଙ୍କା ବଡ଼ ବାବାଙ୍କୁ ପଚାରି ଦେଇଦେବୁ। ମୁଁ ଅଗଷ୍ଟ 14 ତାରିଖରେ ଯାଇ ତୋ ପାଖରେ ପହଞ୍ଚିବି। ମୁଁ ଗାଁକୁ ଯିବି ବୋଲି ତୁ କାହାକୁ କହିବୁନି। ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବି। ତୋର ଯାହା ଯେତେବେଳେ ଦରକାର, ମୋତେ ମୋ ନମ୍ବରରେ ମିସ୍ କଲ୍ କରିବୁ। ରହୁଛି, ଇତି ତୋର ବାବା ଏବଂ ବୋଉ। ଦେଖିଲେ ତ ଫ୍ରେଣ୍ଡସ୍, ପିତା ଏବଂ ଝିଅଙ୍କର ଅତୁଟ ସମ୍ପର୍କକୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଏହି ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।